ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅଭିଭାବକମାନଙ୍କୁ ମଧ୍ୟ ପ୍ରଣାମ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପତ୍ର ଲିଖନ। पढ़ाई के बारे में जानकारी देते हुए दोस्त को पत्र। ଆମେ ପତ୍ର ଲିଖନ ଲେଖିଲା ବେଳେ ପ୍ରଥମେ ଆମେ ଡାହାଣ ସାଇଡ଼ରେ ସ୍ଥାନ ଏବଂ ତାରିଖ ଲେଖିବା। ଅସୁରାଳି କମା ଦେବା, ତାପରେ ଦିନାଙ୍କ 16/6/20। ତାପରେ ଲେଖା ଆରମ୍ଭ କରିବା। ଲେଖିବା ପ୍ରିୟ ସହେଲି, ପ୍ରିୟ ସହେଲି ସପ୍ରେମ ନମସ୍କାର, मैं ସକୁଶଲ हूँ। ସପ୍ରେମ ନମସ୍କାର, ତା ସହିତ मैं ସକୁଶଲ हूँ ମାନେ ମୁଁ ଭଲରେ ଅଛି। ଏଠି मैं ଯେଉଁ ଲେଖୁଛ, ପ୍ରାୟ ଛୁଆ ମେ ଲେଖି ଦେଉଛନ୍ତି, ମାନେ ଗୋଟିଏ ଏକାର ଦେଇ ଦେଉଛନ୍ତି, ହେଇଯାଉଛି ମେ। ମେ ଲେଖିଲେ ସେଟା ଭୁଲ। मैं ମାନେ ଐକାର ଦେଇକି ଅନୁସାର ଦେବ। मैं ମାନେ ମୁଁକୁ ବୁଝେଇବ। मैं ସକୁଶଲ हूँ, ହେଁ ଲେଖିବନି, हूँ ମାନେ ଦୀର୍ଘ ଉକାର ଦେଇକି ଲେଖିବ। ତାପରେ तुम्हारा कुशल समाचार पाने के लिए भगवान से प्रार्थना करती हूँ। ତୁମର ଭଲ ଖବର ପାଇବା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। समाचार यह है कि मैंने इस वार्षिक परीक्षा में पहला स्थान प्राप्त किया है। ଖବର ଏହା ଅଟେ କି ମୁଁ ବାର୍ଷିକ ପରୀକ୍ଷାରେ ଏଥର ପ୍ରଥମ ସ୍ଥାନ ଅଧିକାର କରିଛି। मुझे आशा है कि तुम भी अपना समाचार लिखोगे। ମୋର ଆଶା ତୁମେ ବି ତୁମ ସମାଚାର ବା ତୁମ ଖବର ଲେଖିବ। बड़ों से प्रणाम और छोटों को प्यार। ବଡ଼ମାନଙ୍କୁ ପ୍ରଣାମ ଏବଂ ଛୋଟମାନଙ୍କୁ ସ୍ନେହ। ସେଟା ଆମେ ଓଡ଼ିଆରେ ପ୍ରାୟ ଆଗରେ ଲେଖନ୍ତି, କିନ୍ତୁ ହିନ୍ଦୀରେ ଆମେ ପଛରେ ଲେଖିଲେ ବି ଚଳିବ। ମୁଁ ଆଶା କରୁଛି, मुझे आशा है कि तुम भी अपना समाचार लिखोगे, ମାନେ ତୁମ ଖବର ବି ଲେଖିବ, ତା ସହିତ ଲେଖିବ କ'ଣ? बड़ों से प्रणाम और छोटों को प्यार। ତାପରେ ଲେଖିବ तुम्हारी सहेली, ତାପରେ କବିତା, ତୁମ ନାଁ ଯାହାର ଯାହା ହେଇଥିବ ଲେଖିବ। ଏ ହେଲା ପତ୍ର। ତାପରେ ଠିକଣା ଲେଖିବା। ଏପଟେ ଲେଖିବ ପ୍ରେରକ, ଏପଟେ ଲେଖିବ ପ୍ରାପକ, ଡାହାଣ ସାଇଡ଼ରେ ଲେଖିବ ଡାକ ଟିକେଟ। ପ୍ରେରକରେ ତୁମ ନାଁ ଲେଖିବ। ମୁଁ ମୋ ନାଁ ଲେଖୁଛି, ତୁମେ ନିଜ ନିଜ ନାଁ ଲେଖିବ। ଗ୍ରାମ, ପୋଷ୍ଟ ଅସୁରାଳି, ଜିଲ୍ଲା ଭଦ୍ରକ, ତାର ପିନ୍ ନମ୍ବର ଲେଖିବ 756130। ତ ପ୍ରାପକରେ ତୁମ ସାଙ୍ଗଙ୍କ ନାଁ ଲେଖିବ। ସାଙ୍ଗ ନାଁ ମୁଁ ଧର ଲେଖିବି ସସ୍ମିତା ଜେନା, ଗ୍ରାମ ପୋଷ୍ଟ ବାରୋ, ଜିଲ୍ଲା ଭଦ୍ରକ, ପିନ୍ 756130। ଏଠି ମୋର ହେଲା 756137 ହେଲା। ଏଇ ଠିକଣା ଲେଖି ସାରିଲା ପରେ ଆମେ ଚିଠି ପଠାନ୍ତି। ହିନ୍ଦୀର ଏଇଭଳିଆ ତରିକାରେ ଆମେ ଚିଠି ଲେଖିବା। ଏବେ ଏତିକିର ରହୁଛି। ନମସ୍କାର।